ହତିଆର ଧରି ତିନି ଆତଙ୍କବାଦୀ ପୁରୀ ରେଳ ଷ୍ଟେସନ ଭିତରକୁ ପଶିଗଲେ। ଏ ସିଧାସଳଖ ଦେଖିପାରୁଥିବେ ପୁରୀ ରେଳ ଷ୍ଟେସନ ଭିତରର ଦୃଶ୍ୟ, କିଭଳି ଭାବେ ଆଜି ପୁରୀ ରେଲୱେ ଷ୍ଟେସନ ଭିତରେ ତିନି ଜଣ ଆତଙ୍କବାଦୀ ପଶିଗଲେ ଏବଂ ଭୟଭୀତ ହେଇଗଲେ ଯାତ୍ରୀ। ଆମେ ପୁରା ତାଜା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ଇଏ ହଉଛି ସିଧାସଳଖ ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ ଆଜି ତିନି ଜଣ ଆତଙ୍କବାଦୀ ଯାହାକି ପୁରୀ ଷ୍ଟେସନ ଭିତରେ ପଶି ଆସିଥିଲେ ଏବଂ ଏହାକୁ ଆଜି ଗୋଟେ ପୁରୀ ପୁଲିସ ଏବଂ ରେଲୱେ ପୁଲିସର ଏକ ମିଳିତ ଇଏରେ ଏକ ମକଡ୍ରିଲ ହଉଛି, ଯାହାକି ଆତଙ୍କବାଦୀ ହମଲାରେ କିଭଳି ଭାବରେ ସୁରକ୍ଷିତ ଯାତ୍ରୀମାନେ ବାହାରିବେ ଏବଂ ସେ ନେଇ ଏକ ମକଡ୍ରିଲ ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଆରପିଏଫ, ଯାହାକି ନିଶ୍ଚିତ ଭାବେ ଆମ ସହିତ ଆରପିଏଫ ଯୋଉ ଜିଆରପି ଥାନା ଅଧିକାରୀ ଅଛନ୍ତି। ସାର୍, କିଭଳି ଅଛି ମକଡ୍ରିଲଟା ବିସ୍ତୃତ ଭାବେ?
ଏ ମକଡ୍ରିଲ ହେଉଛି ସମସ୍ତଙ୍କୁ ସଚେତନ କରିବା ପାଇଁ ଏ ମକଡ୍ରିଲଟି କରାଯାଉଛି। ଏଥିରେ ଆରପିଏଫ, ଜିଆରପି ଆଉ ଓଡ଼ିଶା ପୋଲିସକୁ ଆମର ଷ୍ଟେଟର ଏସଓଜି କେମିତି ଟ୍ରେନିଂ ଗୋଟେ ଦିଆଯାଉଛି। ଆଉ ଯେକୌଣସି ସନ୍ତ୍ରାସବାଦୀ ଆସିକି ଯେତେବେଳେ କି କୌଣସି ଷ୍ଟେସନ ହଉ କି କୌଣସି ମନ୍ଦିର ହଉ କି କୌଣସି ଜାଗାରେ ପଶିଲେ ମଧ୍ୟ ଆମେ ଆକ୍ଟିଭ ହେଇକି ଅଛୁ ବୋଲି ଏଇଟା ମେସେଜ ଦିଆଯାଉଛି ପବ୍ଲିକକୁ। ପବ୍ଲିକ କିଛି ଡରିବା ଦରକାର ନାହିଁ। ପବ୍ଲିକକୁ ଆମେ ସଚେତନ କରୁଛୁ, ଆପଣମାନେ ଜଗନ୍ନାଥ ଧାମକୁ ଆସନ୍ତୁ, କୌଣସି ପ୍ରକାର ଭୟ କରିବା କିଛି ଆବଶ୍ୟକ ନାହିଁ।
ପେହେଲଗାମ ଆତଙ୍କରେ ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଯାଇଛି ଆପଣଙ୍କ ପାଇଁ।
ଇଏ ଚ୍ୟାଲେଞ୍ଜ, ଆମ ଓଡ଼ିଶା ପୋଲିସ କୌଣସି ଚ୍ୟାଲେଞ୍ଜକୁ ମଧ୍ୟ ଭୟ କରନ୍ତିନି। ଆଉ ଆମ ଓଡ଼ିଶାରେ କୌଣସି ଆତଙ୍କବାଦୀ ଆଜି ପର୍ଯ୍ୟନ୍ତ ତିଷ୍ଠି ନାହିଁ କି ତିଷ୍ଠି ପାରିବେ ନାହିଁ।
କେତେ ଯେହେତୁ ରଥଯାତ୍ରା ଆଗକୁ ଆସୁଛି, ବହୁତ ଲୋକଙ୍କର ଭକ୍ତମାନଙ୍କ ସମାଗମ ହବ। ପୁରୀ ନୁହନ୍ତି, ପୁରୀ ବାହାରୁ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ମଧ୍ୟ ଆସିବେ ଶ୍ରୀକ୍ଷେତ୍ରକୁ ରଥଯାତ୍ରା ପାଇଁ। ସେବେ କିଭଳି ବ୍ୟାପକ ବ୍ୟବସ୍ଥା କରାଯିବ?
ପ୍ରତ୍ୟେକ କ୍ଷେତ୍ରରେ ସେବା, ସୁରକ୍ଷା ଓ ସେମାନଙ୍କୁ କୋଉ ଉପାୟରେ ବି ଜଗନ୍ନାଥଙ୍କୁ ଦର୍ଶନ ମିଳିବ, ସବୁ ପ୍ରକାର ସୁଯୋଗ ଦିଆଯିବ। ତେଣୁକରି କୌଣସି ଯାତ୍ରୀ ହେଉଛି ଭଗବାନ, ଯାତ୍ରୀକୁ କୋଉ ପ୍ରକାର ସୁରକ୍ଷା ଦିଆଯିବ ତାର ଇଏ ଗୋଟେ ମାନେ ନମୁନା, ଇଏ ଗୋଟେ ଟ୍ରେନିଂ। ଏ ଟ୍ରେନିଂକୁ କୌଣସି ଲୋକ ବି ଭୟ କରିବା ଦରକାର ନାହିଁ। ଆତଙ୍କବାଦୀ କି କୌଣସି ଜିନିଷ ବି, ଗୋଟେ ଆଲପିନ ଆସିଲେ ମଧ୍ୟ ଆମ ଓଡ଼ିଶା ପୋଲିସ ଧରିବାରେ ସକ୍ଷମ ଅଛି।
ନିଶ୍ଚିତ ଭାବେ ଯେତେବେଳେ ପୁରୀକି ଆସୁଛନ୍ତି, ଷ୍ଟେସନ ଟ୍ରେନରେ ଆସୁଛନ୍ତି କି ବସରେ ଆସୁଛନ୍ତି, ଯେଭଳି ଭାବରେ ପୁରୀ ପ୍ରବେଶ କରୁଛନ୍ତି, କୌଣସି ଡରିବାର କଥା ନାହିଁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିଭଳି ସୁରକ୍ଷିତ ଭାବେ ଆପଣ ରହିବେ ଏବଂ ସୁରକ୍ଷିତ ଭାବେ ଯାତ୍ରା କରିବେ, ସେ ନେଇ ଆଜି ଏକ ମକଡ୍ରିଲ କରାହଉଛି ପୁରୀ ପୁଲିସ ଏବଂ ଆରପି ପୁଲିସ ଏବଂ ଜିଆରପି ପୁଲିସ ମିଳିତ ଆନୁକୂଲ୍ୟରେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।